ଛାନିଆ ହେଲେଣି ତଳିଆ ଅଞ୍ଚଳ ଲୋକେ। ଆସୁଛି ଆଉ ଏକ ବଡ଼ ଲଘୁଚାପ, ଟଳମଳ ହୀରାକୁଦ। ବର୍ଷା ବଢ଼ିଲେ ଖୋଲିବ ଅଧିକ ଗେଟ୍, ବୁଡ଼ିବ ଓଡ଼ିଶା। ଏଥର ବୁଡ଼ିଯିବ ଓଡ଼ିଶା, ଛାନିଆ ହେଲେଣି ଲୋକେ। ହୀରାକୁଦରେ ପାଣି ହେଉଛି ଟଳମଳ, ଫୁଲିଛି ମହାନଦୀ, ବଢ଼ୁଛି ଭୟ। ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବା କଥା ଶୁଣି ତଳିଆ ଅଞ୍ଚଳ ଲୋକେ ଭୟଭୀତ। ପୁଣି ସୃଷ୍ଟି ହେବ ଆଉ ଏକ ଲଘୁଚାପ, ପୁଣି ଓଡ଼ିଶାରେ ହେବ ଭୟଙ୍କର ବର୍ଷା। ଆଉ ଏଥର ବର୍ଷା ହେଲେ ବୁଡ଼ିବ ଓଡ଼ିଶା, କାରଣ ନଦୀ ନାଳ ବର୍ଷାରେ ଟଳମଳ ହେଉଥିବା ବେଳେ ହୀରାକୁଦ ବି ବନ୍ୟା ଜଳ ନିଷ୍କାସନ କରିଛି। ତେବେ ଆଉ ଏକ ଲଘୁଚାପ ହେଲେ ଅଧିକ ବନ୍ୟା ଜଳ ଛାଡ଼ିବ ହୀରାକୁଦ, ଯାହାକୁ ନେଇ ଲୋକେ ଏବେ ଭୟରେ ଥରହର ହେଉଛନ୍ତି। ଜୁଲାଇ 14 ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଜାରି ରହିବା ନେଇ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁଲାଇ 10ରୁ 14 ତାରିଖ ଯାଏଁ କଟକ, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଜଗତସିଂହପୁର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପୁଣି ଆଉ ଏକ ଲଘୁଚାପ କଥା ଶୁଣି ଭୟରେ ଥରହର ସମସ୍ତେ। ରିପୋର୍ଟ, ନିରପେକ୍ଷ।